Welcome back to Digital Odisha. ଆଜି ସେସନରେ ଓଡିଶା ଜିକେର ଟ୍ରାଇବ୍, ଆର୍ଟ ଆଣ୍ଡ କ୍ରାଫ୍ଟ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ଓକେ, ସୋ କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ଆଜି ଯେମିତି ପୁରୁଣା ଭାବରେ ଯେଉଁମାନେ କ୍ଲାସ୍କୁ ଲାଇକ୍, ସେୟାର କର ଆଣ୍ଡ ଯେଉଁମାନେ କ୍ଲାସ୍କୁ ନୂଆ କରି ଦେଖୁଛ, ସେମାନେ ଲାଇକ୍ ଆଉ ସେୟାର ତ ଡେଫିନେଟ୍ କରିବ। ତା ସହ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣ ଆଗକୁ ନୋଟିଫିକେସନ୍ସ ଆଣ୍ଡ ଭିଡ଼ିଓ ସବୁ ପାଇଯିବେ, ଠିକ୍ ଅଛି? ଓକେ, ତ first question, how many SC communities are there in the state? In the state ମତଲବ ଓଡ଼ିଶାରେ କେତେଟା ST communities ରହୁଛନ୍ତି, କେତେ ପ୍ରକାର ST community ରହୁଛନ୍ତି? ତ ଆମେ ଯେମିତି ଜାଣିଛେ, ଟୋଟାଲି ଓଡ଼ିଶାରେ ST community, SC communities ରହୁଛନ୍ତି 93, ଠିକ୍ ଅଛି? 93 ଟାଇପ୍ର SC communities ରହୁଛନ୍ତି। Then how many ST communities are there in the state? ତାହେଲେ ST, scheduled tribe communities କେତେ ଜଣ ରହୁଛନ୍ତି? 45, 57, 62 and 68। Totally ରହୁଛନ୍ତି, ମନେ ରଖିବେ, 62, 62 ଟାଇପ୍ର କମ୍ୟୁନିଟିଜ୍ କ'ଣ ST, scheduled ଟ୍ରାଇବ୍ର ରହୁଛନ୍ତି। Okay. Which state has the highest number of PVTGs in India? Highest number vulnerable tribe group ଯେଉଁ ରହୁଛନ୍ତି, ଠିକ୍ ଅଛି, ହାଇଏଷ୍ଟ ନମ୍ବର କେଉଁଠି ରହୁଛନ୍ତି? ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼ ଆଣ୍ଡ ମଧ୍ୟପ୍ରଦେଶ। ମନେ ରଖିବେ, ଓଡ଼ିଶାରେ ସବୁଠାରୁ PVTGs ଗ୍ରୁପ୍ର ଯେଉଁ ରହୁଛନ୍ତି ଆଦିବାସୀମାନେ, ଓଡ଼ିଶାର ସବୁଠାରୁ ହାଇଏଷ୍ଟ ରହୁଛନ୍ତି। As per the census 2011, what is the rank of Odisha in term of ST population in the country? ତ ST population କୁ କାଉଣ୍ଟିଂକୁ ଧରାଯାଏ, ପୁରା ଗଣନା କରିବାକୁ ଧରାଗଲେ, ଠିକ୍ ଅଛି, ତ ଓଡ଼ିଶାର ର୍ୟାଙ୍କ କେତେ ଥିଲା ଆକର୍ଡ଼ିଂ ଟୁ 2011 ସେନ୍ସସ୍ ଅନୁସାରେ? 2, 3, 4, 5। ତ ମନେ ରଖିବେ, ଥିଲା ଓଡ଼ିଶାର ର୍ୟାଙ୍କ ଥିଲା 3। ଓକେ, ଓଡ଼ିଶା ର୍ୟାଙ୍କ ଥିଲା କେତେ? 3 ଥିଲା। Then as per the census 2011, what is the rank of Odisha in term of SC population? ତାହେଲେ SC, scheduled caste କୁ ଧରିବାକୁ ଗଲେ କେତେ ଥିଲା ଓଡ଼ିଶା ର୍ୟାଙ୍କ ଇଣ୍ଡିଆରେ କେତେ ଥିଲା? 11, 12, 13 ଆଣ୍ଡ 14। ଏଇଟା ମନେ ରଖିବେ, ଥିଲା 11 ପୋଜିସନରେ ଥିଲା। ଓକେ, 11 ପୋଜିସନରେ ଓଡ଼ିଶା ଥିଲା। Then as per the 2011 census, which among the following district has the highest ST literacy rate? ST literacy rate ମାନେ scheduled tribe ର literacy rate, ସାକ୍ଷରତା ହାର କେତେ ସବୁଠାରୁ ହାଇଏଷ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଥିଲା? କଳାହାଣ୍ଡି, ଭଦ୍ରକ, ପୁରୀ ଆଉ ରାୟଗଡ଼ା। ତ ମନେ ରଖିବ, ରାୟଗଡ଼ାରେ ସବୁଠାରୁ ଅଧିକ କ'ଣ ST literacy ଅଧିକ ଥିଲା। Which district is not covered under the scheduled area in Odisha as per 1977? Is not covered under the scheduled area. Scheduled area ଭିତରେ କେଉଁଟା ଆସୁନାହିଁ? ମୟୂରଭଞ୍ଜ, ସୁନ୍ଦରଗଡ଼, ନୟାଗଡ଼। ତ ମନେ ରଖିବ, ନୟାଗଡ଼ ଡିଷ୍ଟ୍ରିକ୍ଟଟା କ'ଣ ହେଉଛି? ଆସୁନାହିଁ କେଉଁଠି, ମତଲବ ସିଡ୍ୟୁଲ୍ଡ ଏରିଆ ଭିତରେ ନୟାଗଡ଼ ଡିଷ୍ଟ୍ରିକ୍ଟ ଆସୁନାହିଁ। The largest tribe in Odisha, largest tribe କ'ଣଟା? ଏଇଟା କନ୍ଧ, କଣ୍ଡିସନ୍ସ ନାହିଁ, ଏଇଟା ହେଉଛି କନ୍ଧ, କନ୍ଧ ଯେଉଁଟା, ଠିକ୍ ଅଛି, କନ୍ଧ, ସାନ୍ତାଳ, ସୌରା। ତ ମନେ ରଖିବ, ଲାର୍ଜେଷ୍ଟ ଟ୍ରାଇବ୍ ଇନ୍ ଓଡ଼ିଶା ହେଉଛି କ'ଣ? କନ୍ଧ। କନ୍ଧମାନେ ହେଉଛନ୍ତି ଆଦିବାସୀ, କନ୍ଧ ଆଦିବାସୀମାନେ ବହୁତ ରହୁଛନ୍ତି। Dongria Kandhas reside in which district? ତ ଡଙ୍ଗରିଆ କନ୍ଧମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି? କୋରାପୁଟ, ବାଲେଶ୍ୱର, ସମ୍ବଲପୁର and none of the above. ତ ମନେ ରଖିବ, ଡଙ୍ଗରିଆ କନ୍ଧମାନେ କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। Okay, Koraput district. Which language is spoken by the Sauras tribe of Odisha? ଓଡ଼ିଶାର ଯେଉଁ ସୌରା ଟ୍ରାଇବ୍ ମାନେ ରହୁଛନ୍ତି, ସେମାନଙ୍କର ଲାଙ୍ଗୁଏଜ୍ କ'ଣ, ମତଲବ ଭାଷା କ'ଣ ତାଙ୍କର? କୁବି, ଗଣ୍ଡି, ତାପରେ ହେଉଛି ଏଇଟା ସୌରା ଲାଙ୍ଗୁଏଜ୍ ତାଙ୍କର ଗୋଟେ ଅଛି, ଆଣ୍ଡ ଧାରୁଆ। ତ ମନେ ରଖିବେ, ସୌରାମାନଙ୍କର ସୌରା ଲାଙ୍ଗୁଏଜ୍ ସେଟା ରହୁଛି। Okay, Saura language. In which tribal community of Odisha arrange marriage are not allowed? Arrange ମ୍ୟାରେଜଟା allowed ନାହିଁ, ତ ସେମାନେ ଲଭ୍ ମ୍ୟାରେଜ୍ କେବଳ କରନ୍ତି, ଠିକ୍ ଅଛି? ଆରେଞ୍ଜ ମ୍ୟାରେଜ୍ not allowed, ଏଇଟା କନ୍ଧ। ତ ମନେ ରଖିବ କେଉଁଟା? କନ୍ଧ ଜାତିରେ, ଠିକ୍ ଅଛି? କନ୍ଧମାନଙ୍କ ପାଇଁ ନାଇଁ, ସରି, କନ୍ଧ ନାହିଁ, କନ୍ଧ ନାହିଁ, ଏଇଟା ହେଉଛି ଭୂମିଆସ, ଭୂୟାଁ ଜାତିର ଲୋକମାନଙ୍କ ପାଇଁ, ଯେଉଁ ଆଦିବାସୀମାନେ ଅଛନ୍ତି ଭୂୟାଁ ଜାତିର, ସେମାନଙ୍କ ପାଇଁ ଆରେଞ୍ଜ ମ୍ୟାରେଜଟା ଆଲାଉଡ଼ ନାହିଁ, ଠିକ୍ ଅଛି? The Bondas tribal group in Odisha lived around which river? Bonda tribal group ମାନେ କେଉଁ ନଦୀ କୂଳ ପାଖାପାଖି ବେଶୀ ରହିଥାନ୍ତି? ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଆଣ୍ଡ ମାଛକୁଣ୍ଡ। ତ ମନେ ରଖିବେ, ଏଇଟା ମାଛକୁଣ୍ଡ ନଦୀ ପାଖାପାଖି ଏରିଆ ଅଞ୍ଚଳରେ କ'ଣ ବଣ୍ଡା ଟ୍ରାଇବାଲ୍ ମାନେ ରହିଥାନ୍ତି। The word Peda, okay, Peda among the Kaya tribal group of Malkangiri means what? ପେଡ଼ା କହିଲେ ଆମେ କ'ଣ ବୁଝୁ? ଯେଉଁଟା କାୟା ଟ୍ରାଇବାଲ୍ ଗ୍ରୁପ୍ରୁ ବିଲଙ୍ଗ କରୁଛି। Head of a village, traditional food, type of folk dance or musical instrument. ତ ପେଡ଼ା କହିଲେ ଆମେ କ'ଣ ବୁଝିଥାଉ? ଖାଇବା ନାହିଁ, ଓକେ, ଖାଇବା ନାହିଁ, ଯେଉଁଟା ଆମେ ପେଡ଼ା ଖାଉଛେ ମିଠା ବାଲା, ସେଇଟା ନାହିଁ। ତ ଟ୍ରାଇବାଲ୍ ଗ୍ରୁପ୍ରୁ ଗୋଟେ ବିଲଙ୍ଗ କରୁଛି ମାନେ ମନେ ରଖିବା, ହେଡ଼୍ ଅଫ୍ ଅ ଭିଲେଜ୍, ଗାଁର ମୁଖିଆଙ୍କୁ ପେଡ଼ା ବୋଲି କୁହାଯାଇଥାଏ।
The tribal group Matias live in which district of Odisha? Matias କେଉଁଠି ମାନେ ବାସ କରନ୍ତି? Balangir, Kalahandi, Dhenkanal and all of the above ଦେଇଛି। ତ ମନେ ରଖିବେ ଅଲ୍ ଅଫ୍ the above. ବଲାଙ୍ଗୀରରେ ବି ହୁଅନ୍ତି, କଳାହାଣ୍ଡି ଆଣ୍ଡ ଢେଙ୍କାନାଳ ସବୁଠି ବାସ କରିଥାନ୍ତି। Which of the following speaks a language that is known as Parji? Parji wordଟା ଯେଉଁ ଅଛି, following speaks language that known as, କେଉଁଟାକୁ କ'ଣ ପର୍ଜି ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ? ମଣ୍ଡାସ, ମଥୁଇସ୍, ଏଇଟା ମଥୁଇସ୍ ନାହିଁ, ଏଇଟା ଦ୍ରାବିଡ଼ ମାନଙ୍କୁ, ଧରୁଆସ ଆଣ୍ଡ ଭୂଇଁଆସ। କେଉଁଟା ମାନେ ପର୍ଜି ଲାଙ୍ଗୁଏଜରେ ଦ୍ରାବିଡ଼ିଆନ ମାନଙ୍କର କେତେ ଗୁଡ଼ିଏ ମାନେ ୱାର୍ଡ଼କୁ କେତେ ଗୁଡ଼ିଏ ଡିଭାଇଡ଼ କରାଯାଇଥିଲା, ସେଣ୍ଟ୍ରାଲ ହଉ, ନର୍ଦର୍ନ ହଉ, ସଦର୍ନ, ମାନେ ବିଭକ୍ତ କରାଯାଇଥିଲା। ତ ପର୍ଜି ହେଉଛି ସେମାନଙ୍କ ଭିତରୁ ଗୋଟେ ପର୍ଜି ଲାଙ୍ଗୁଏଜଟା, ଠିକ୍ ଅଛି। ଏଇଟା ଦ୍ରାବିଡ଼ିଆନ ହେବ। Which district in Odisha has the highest concentrations of SC population? SC population ପାଇଁ କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ ହାଇଏଷ୍ଟ ଅଛି? କେଉଁଟା ଅଛି? ଗଜପତି, ମାଲକାନଗିରି, ଗଞ୍ଜାମ ଆଣ୍ଡ ଅନୁଗୁଳ। ମନେ ରଖିବ ଗଞ୍ଜାମ, ଠିକ୍ ଅଛି, ଗଞ୍ଜାମ ଅଛି ଅଧିକ। Which district in Odisha has the lowest literacy rate of among the ST population? SC population caste ପାଇଁ lowest literacy କୋଉଠି ରହୁଛି? ଜଗତସିଂହପୁର, ଗଜପତି, ନୂଆଗଡ଼ା, ନୂଆପଡ଼ା ଆଣ୍ଡ ଦେଓଗଡ଼। ଲୋଏଷ୍ଟ ଲିଟରେସି କୋଉଠି ରହୁଛି? ଗଜପତି ଜିଲ୍ଲାରେ। ହାଏଷ୍ଟ ରହିଲା କୋଉଠି? ଏଟା ମନେ ରଖିବ, ହାଏଷ୍ଟ କନସେନ୍ଟ୍ରେସନ୍ ରହିଲା ପପୁଲେସନ୍ ଅନୁସାରେ ଗଞ୍ଜାମ, ଲୋଏଷ୍ଟ ରହିଲା literacy Gajapati. The TDCCOL is the apex organization for the TSP area. It has been functions. जो TDCL TDCCOL ଅଛି, ଠିକ୍ ଅଛି, ଏଇଟା କେବେଠାରୁ ଫଙ୍କସନିଂ କାମ ତାର ଆରମ୍ଭ କରିଛି? କେବେଠାରୁ? 1961, 62, 51, 52, 75, 76, 71, 72। ମନେ ରଖିବେ, ଏଇଟା କେବେଠାରୁ ଆରମ୍ଭ କରିଛି? 1971ରୁ 72 ମସିହା ପର୍ଯ୍ୟନ୍ତ ଭିତରେ। Micro projects are aimed at the all-round development of, micro projects ଯେଉଁଗୁଡ଼ାକ ଅଛି କାହାର ଡେଭଲପମେଣ୍ଟ ଭିତରେ? PVTG, SCs, STs and OBCs. Micro projects କାହାର ପାଇଁ ଡେଭଲପମେଣ୍ଟ ପାଇଁ ୟୁଜ୍ କରା ମାନେ ତିଆରି କରାଯାଇଛି? ମାନେ PVTG ଯେଉଁ ଭଲନେବଲ୍ ଟ୍ରାଇବ୍ ଗ୍ରୁପ୍ ରହିଛି ସେମାନଙ୍କ ପାଇଁ ଡେଭଲପମେଣ୍ଟ ପାଇଁ ତିଆରି କରାଯାଇଛି। SC and ST Development Finance Cooperative Corporation Limited is the nodal agency to operate. କେଉଁମାନେ ଅପରେଟ୍ କରୁଛନ୍ତି? SC ST Development Finance Cooperative Corporation ଲିମିଟେଡ଼ଟା କେଉଁମାନେ ଅପରେଟ୍ କରୁଛନ୍ତି? ମାଡା, DTDP, FIDP and SCAP, SCSP। ମନେ ରଖିବ DTDP, ଠିକ୍ ଅଛି, DTDP ତାକୁ ଅପରେଟ୍ କରୁଛି। Odisha PVTG Empowerment and Livelihood Improvement Programme, okay, OPELIP is not launched in, କେଉଁଠି ଏଇଟା ତିଆରି ମାନେ ଲଞ୍ଚ କେଉଁଠି କରାଯାଇ ନାହିଁ? କେଉଁଝର, ମାଲକାନଗିରି, ଦେଓଗଡ଼ ଆଣ୍ଡ କରପ୍ସନ୍ କ'ଣ ଲେଖା ହେଇଛି? ଛାଡ଼ିଦିଅ, କ୍ୱେଶ୍ଚିନ୍ ଭଲ ଅଛି। Sargiful, a journal, is published by, ସର୍ଗିଫୁଲଟା କାହା ଦ୍ୱାରା ପବ୍ଲିଶ କରାଯାଇଛି? OTLP, ATCL, TDCCOL and OPELIP. କାହା ଦ୍ୱାରା କରାଯାଇଛି? ମନେ ରଖିବା ATLC, okay, ATLC ଦ୍ୱାରା ପବ୍ଲିଶ କରାଯାଇଛି। Ulabgarh and Bikramkhol in Jharsuguda district are famous for which of the following work? କେଉଁ ୱାର୍କ ପାଇଁ ଏରା ଫେମସ୍ ଅଛି? Rock paintings, Saura paintings, Juang paintings and Kisan paintings. କ'ଣ ପାଇଁ ଫେମସ୍ ଅଛି? ମନେ ରଖିବେ ରକ୍ ପେଣ୍ଟିଂସ୍, ପଥର କାର୍ଯ୍ୟ କାରୁକାର୍ଯ୍ୟ ପାଇଁ ଫେମସ୍ ଅଛି ବିକ୍ରମଖୋଲ। Manjigunda is a type of what? Manjigunda is a type of Juang painting, Kandha, Kisan painting. କେଉଁ ପେଣ୍ଟିଂ କଥା କୁହାଯାଏ? ମାଞ୍ଜିଗୁଣ୍ଡାଟା ମନେ ରଖିବେ କନ୍ଧ ପେଣ୍ଟିଂ ହେଲା। ମାଞ୍ଜିଗୁଣ୍ଡାଟା କନ୍ଧ ପେଣ୍ଟିଂ ଟାଇପ୍ର ଅଛି। Which paintings are also known as icons or edital? Icons or edital. Saura, Juang, Kisan and Kandha. Which paintings are known as edital? Edital. Okay. କାହାକୁ କୁହାଯାଏ? ସୌରାମାନଙ୍କ ପେଣ୍ଟିଂସ୍, ସୌରା ପେଣ୍ଟିଂସକୁ ଇଦିତଲ ବୋଲି କୁହାଯାଏ। The original Chitrakaras of Pattachitra paintings usually come from which of the district of Odisha? Gajapati, Puri, Ganjam and Keonjhar. Original ଚିତ୍ରକର ଯେଉଁ ପଟ୍ଟଚିତ୍ରଟା କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ? ପଟ୍ଟଚିତ୍ର କହିବାକୁ ଗଲେ ପୁରୀରୁ ହିଁ କେବଳ ବିଲଙ୍ଗ କରେ, ଠିକ୍ ଅଛି। ତାଳପତ୍ରରେ ତିଆରି କରା ପଟ୍ଟଚିତ୍ର, ଓକେ, ପୁରୀରୁ ଆସେ। The icon painting like Pattachitra of Odisha includes wall painting, manuscript painting, painting on cloth, yeah, all of the above. ତାହେଲେ କେଉଁଠି କେଉଁଥିରେ କରାଯାଇଥାଏ? ସବୁଥିରେ କଥା, ତାଳପତ୍ରରେ ହଉ କି କାନ୍ଥରେ ହଉ କିମ୍ବା ସ୍କ୍ରିପ୍ଟ, ମନୁସ୍କ୍ରିପ୍ଟ କହିବାକୁ ଗଲେ ସେଇ ଯେଉଁ ପୋଥି ମାନଙ୍କରେ ଯେଉଁଟା କରାଯାଇଥାଏ, okay, and painting on clothes, ଯେଉଁ ଆମର ଯେମିତି ପିପିଲିରେ ଚାନ୍ଦୁଆ ବଗେରା ଅଛି, ତାକୁ ହିଁ କୁହାଯାଇଥାଏ। ଠିକ୍ ଅଛି, ତ ପଟ୍ଟଚିତ୍ର କହିଲେ ସେଇଟାକୁ ହିଁ ବୁଝାଯାଏ। By what name is the design drawn on the floor by women using rice powder or chalk powder? ଠିକ୍ ଅଛି, ରାଇସ୍ ପାଉଡ଼ର ଆଉ ଚକ୍ ପାଉଡ଼ର ଯେଉଁଟା ୟୁଜ୍ କରାଯାଏ ଡିଜାଇନ୍ କରିବା ପାଇଁ ଚିତ୍ରରେ, ଫ୍ଲୋରରେ ଡିଜାଇନ୍ କରିବା ପାଇଁ, କ'ଣ ତାକୁ କୁହାଯାଏ? ଝୋଟି ଚିତ୍ର, ପୋଥି ଚିତ୍ର, ପଟ୍ଟଚିତ୍ର ୟା ନନ୍ ଅଫ୍ this. କ'ଣ କୁହାଯାଏ ସେଇଟାକୁ? ଆମେ ବହୁତ ଭଲ ଭାବେ ଜାଣିଛେ, ତାକୁ ଆମେ ଝୋଟି ଚିତା ବୋଲି କୁହାଯାଏ, ନାଇଁ? ଚାଉଳର ବାଟିକି ଯେଉଁ ଚିତା ପଡ଼ାଯାଏ, ଠିକ୍ ଅଛି, ଆଣ୍ଡ ଚକ୍ରେ ବି ତିଆରି କରାଯାଇଥାଏ, ତାକୁ ଆମେ ଝୋଟି ଚିତା ବୋଲି କହିଥାଉ। Which village is famous for Pattachitra? ତାହେଲେ କେଉଁ ଭିଲେଜଟା ପଟ୍ଟଚିତ୍ର ପାଇଁ ଫେମସ୍? ରଘୁରାଜପୁର, ତୁଷାର, ପାରଳାଖେମୁଣ୍ଡି ୟା ନନ୍ ଅଫ୍ this. କେଉଁଟା ଅଛି? ପୁରୀର ରଘୁରାଜପୁର। ପୁରୀର ରଘୁରାଜପୁର ହେଉଛି ଭିଲେଜଟା କ'ଣ ପଟ୍ଟଚିତ୍ର ପାଇଁ famous. Which district is very famous for applique work in Odisha? Applique work, okay, applique work ପାଇଁ କେଉଁଟା ଫେମସ୍ ଅଛି? ପୁରୀ, ଗଞ୍ଜାମ, ଯାଜପୁର ଆଣ୍ଡ ମୟୂରଭଞ୍ଜ। କେଉଁଟା? ପୁରୀ। ଆପ୍ଲିକ୍ ଅଛି ପଟ୍ଟଚିତ୍ର ମାନେ ଯେଉଁ କାମ କରାଯାଏ, ଲାଇକ୍ ଚାନ୍ଦୁଆ ଭଳିଆ ଯେମିତି ଯେଉଁଟା କାମ କରାଯାଏ ନା, ସେଇଟା। ଓକେ, ଆପ୍ଲିକ୍ ୱାର୍କ ପୁରୀ ପାଇଁ ଫେମସ୍ ଅଛି। Which of the following is made as a part of rituals during Mandal? Muruja, Jhoti, Chita, applique. Made as a part of rituals during Mandala. ମଣ୍ଡଳ ଟାଇମ୍ରେ କେଉଁଟା କରାଯାଏ? I think ମୁରୁଜ। ଓକେ, ତାକୁ ମୁରୁଜ ବୋଲି କୁହାଯାଏ। କେଉଁଟା? ମୁରୁଜ is a part of rituals during Mandala. Retting process is used in which craft of Odisha? Retting process is used in which craft of Odisha? Metal craft, coir craft, lacquer craft and none of the above. କୋଉଟା ହେବ? Coir craft କୁହାଯାଏ। Okay, coir craft. Bamboo craft of Odisha usually involve in basketry or mattresses. କୋଉଥିପାଇଁ ୟୁଜ୍ କରାଯାଏ ବାମ୍ବୋ କ୍ରାଫ୍ଟ ପୁରା? ୱାନ୍, ଟୁ, ବୋଥ୍ ୟା ନାଇଦର। କ'ଣ ପାଇଁ ୟୁଜ୍ କରାଯାଏ? ମନେ ରଖିବ ବୋଥ୍। ବାସ୍କେଟ୍ ତିଆରି କରିବା ପାଇଁ ହଉ, ମ୍ୟାଟ୍ରେସେସ୍ ତିଆରି କରିବା ପାଇଁ ମଧ୍ୟ ବାମ୍ବୋ ସବୁ ୟୁଜ୍ କରାଯାଏ, bamboo craft. Sabai grass craft work is mainly done in which district of Odisha? ସବାଇ ଘାସ ଯେଉଁ, ସବାଇ ଘାସରେ ଯେଉଁ ତିଆରି କରାଯାଏ ନା, ସେଟା କେଉଁଠି, କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ତିଆରି କରାଯାଏ? ବାଲେଶ୍ୱର, ଗଞ୍ଜାମ, ପୁରୀ ଆଣ୍ଡ ବଲାଙ୍ଗୀର। ମନେ ରଖିବ, ବାଲେଶ୍ୱର ଜିଲ୍ଲାରେ ବେଶୀ ତିଆରି କରାଯାଇଥାଏ ସବାଇ ଗ୍ରାସ କ୍ରାଫ୍ଟ। Kaincha is a type of what? କାଇଁଚ କହିଲେ ଆମେ କ'ଣ ବୁଝିଥାଉ? Is a tribe yeah golden grass yeah bamboo yeah none of the above. କାଇଁଚ is a କ'ଣ? Golden grass. କାଇଁଚ ଯେଉଁମାନେ ଗାଁ ଏରିଆରେ ଯେଉଁମାନେ ବିଲଙ୍ଗ କରନ୍ତି, ସେମାନେ ତ ବହୁତ ଭାବରେ ଜାଣିଥିବେ କାଇଁଚ କହିଲେ କ'ଣ। ଓକେ, ନର୍ମାଲ୍ ଟାଉନ୍ ପିଲା ଯେଉଁମାନେ, ସେମାନେ ତ କାଇଁଚ ମାନେ କିଛି ୱାର୍ଡ଼ ହିଁ ଫାଷ୍ଟ କଥା ଶୁଣିନଥିବେ। ତ ଯେଉଁମାନେ ଗାଁରୁ ବିଲଙ୍ଗ କରନ୍ତି, ସେମାନେ ତ ଜାଣିଥିବେ ବହୁତ ଭଲ କଥା, ଭଲସେ ଜାଣିଥିବେ କାଇଁଚ କହିଲେ କ'ଣ। ଓକେ, ତ golden grass. Lac craft is mainly done, ଲାଖ କାମଟା କେଉଁଥିରେ କରାଯାଇଥାଏ, କେଉଁ ମାନେ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ୟୁଜ୍ କରାଯାଏ? ଢେଙ୍କାନାଳ, କୋରାପୁଟ, ପୁରୀ ଆଉ ନୂଆପଡ଼ା। କେଉଁଠି? ମନେ ରଖିବେ କୋରାପୁଟରେ। ଓକେ, କୋରାପୁଟରେ ଲାଖ କ୍ରାଫ୍ଟ ମେନଲି କରାଯାଇଥାଏ। The magnificent hornworks are speciality of which district in Odisha? Hornwork, ଶିଙ୍ଘ କାମଟା କେଉଁଠି କରାଯାଇଥାଏ? ଗଜପତି, କନ୍ଧମାଳ, କଳାହାଣ୍ଡି ଆଣ୍ଡ ଝାରସୁଗୁଡ଼ା। ଶିଙ୍ଘ କାମଟା ମୋଷ୍ଟଲି ଗଜପତି ଡିଷ୍ଟ୍ରିକ୍ଟରେ କରାଯାଇଥାଏ। Okay, Dhokra craft is famous in, Dhokra କ୍ରାଫ୍ଟଟା ତାହେଲେ କେଉଁଠି ଫେମସ୍ ଅଛି? କଟକ, ପୁରୀ, ଖୋର୍ଦ୍ଧା ୟା ଅଲ୍ ଅଫ୍ this. ତ ଢୋକରା କ୍ରାଫ୍ଟଟା ମନେ ରଖିବେ, famous in all of this, Cuttack, Puri, Khordha ସବୁଠି। Which place in Odisha is famous for lacquer craft? Lacquer କ୍ରାଫ୍ଟଟା କେଉଁଠି ଫେମସ୍ ଅଛି? ଭୁବନେଶ୍ୱର, ପରଶୁରାମେଶ୍ୱର, ନବରଙ୍ଗପୁର ଆଣ୍ଡ ଦିଗପହଣ୍ଡି। କେଉଁଠି ଅଛି? ମନେ ରଖିବେ ନବରଙ୍ଗପୁର। ଓକେ, ଲିକର କ୍ରାଫ୍ଟ ପାଇଁ କେଉଁଠି ଅଛି? ନବରଙ୍ଗପୁର ଫେମସ୍ ଅଛି। Terracotta work is famous in, terracotta ୱାର୍କଟା କେଉଁଠି ଫେମସ୍? କୋରାପୁଟ, ଜଗତସିଂହପୁର, ରାୟଗଡ଼ା ୟା ଅଲ୍ ଅଫ୍ this above. ଟେରାକୋଟାଟା all of this, ମାନେ ସବୁଠି। କୋରାପୁଟରେ ଫେମସ୍ ଅଛି, କାମ ହୁଏ, ଆଣ୍ଡ ଜଗତସିଂହପୁର, ରାୟଗଡ଼ାରେ ବି ଟେରାକୋଟା କାମ କରାଯାଏ। Which is the most important craft of Kansari caste in Odisha? Craft of Kansari caste: bamboo craft, brass and bell metal ware, silver filigree and none of the above. ତାହେଲେ କ'ଣଟା କରାଯାଏ? Most important craft of Kansari caste, Kansari ଜାତିର ଲୋକମାନଙ୍କ ପାଇଁ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ କ୍ରାଫ୍ଟ କ'ଣ, ମାନେ କାମ କ'ଣ? ତାଙ୍କର କାମ ହେଲା ବ୍ରାସ୍ ଆଉ ବେଲ୍ ମେଟାଲ ୱାର୍କ କରିବା। ଠିକ୍ ଅଛି। Textile work is done in which of the following district? Textile work କେଉଁଠି କରାଯାଇଥାଏ? ମୟୂରଭଞ୍ଜ, ରେମୁଣ୍ଡା, then Kendupali and all of this above.
କେଉଁଠି କରାଯାଇଥାଏ? ଅଲ୍ ଅଫ୍ this above. ମୟୂରଭଞ୍ଜରେ ବି କରାଯାଏ, ରେମୁଡ଼ା, କେନ୍ଦୁପାଲି ସବୁଠି କରାଯାଏ। କ'ଣ ନା ଟେକ୍ସଟାଇଲ୍ ୱାର୍କଟା ସବୁଠି କରାଯାଇଥାଏ। Stone carving is famous in, stone carving ପଥର ମୂର୍ତ୍ତି, ପଥର ଖଚିତ କାମ କେଉଁଠି କରାଯାଇଥାଏ? ପୁରୀ, ଭୁବନେଶ୍ୱର, ଲଳିତଗିରି। କେଉଁଠି କରାଯାଇଥାଏ? ମନେ ରଖିବ, ତିନିଟା ଯାକ ଜାଗାରେ ସବୁଠି କରାଯାଇଥାଏ। ପୁରୀରେ କରାଯାଇଥାଏ, ଭୁବନେଶ୍ୱରରେ ବି ହୁଏ ଆଣ୍ଡ ଲଳିତଗିରିରେ ମଧ୍ୟ କରାଯାଇଥାଏ। Bomkai, Katki, Sambalpuri are important form of what? Bomkai କ'ଣ କୁହାଯାଏ? କଟକି, ସମ୍ବଲପୁରୀ ଏରା ସବୁ କ'ଣ? ଉଡ୍ କ୍ରାଫ୍ଟ ୟା ଶାଢ଼ୀ ୟା ବାମ୍ବୋ କ୍ରାଫ୍ଟ ୟା ଆପ୍ଲିକେ। ବମକେଇ ଏରା କ'ଣ ଶାଢ଼ୀ କୁହାଯାଏ ନା? କଟକି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ବୋଲି କୁହାଯାଇଥାଏ। Colorful painted wood carving is mainly done at, colorful painted wood carving, okay, କାଠର ତିଆରି ଯେଉଁ କଲରଫୁଲ୍ କରାଯାଏ, କେଉଁଠି କରାଯାଇଥାଏ ମେନଲି? ଦେଓଗଡ଼, ଢେଙ୍କାନାଳ, କେନ୍ଦୁଝର ଆଣ୍ଡ ପୁରୀ। କେଉଁଠି ବେଶୀ କରାଯାଇଥାଏ? ମନେ ରଖିବେ, ପୁରୀରେ ବେଶୀ କରାଯାଇଥାଏ। ଓକେ, ପୁରୀରେ ବେଶୀ କାମ କରାଯାଏ କଲରଫୁଲ୍ ପେଣ୍ଟିଂ ଉଡ୍ କାର୍ଭିଂ, କାଠରେ ତିଆରି କାମ। ଓକେ, ଠିକ୍ ଅଛି। So thank you guys, thank you for viewing the class. And ଯେଉଁମାନେ କ୍ଲାସ୍କୁ ଲାଇକ୍ କରିନ କରିନିଅ, ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଠିକ୍ ଅଛି। ଆଗକୁ ମଧ୍ୟ ନୋଟିଫିକେସନ୍ସ ଆଣ୍ଡ ଆପଣମାନେ କ୍ଲାସେସ୍ ସବୁ ପାଇଯିବେ। Okay, thank you.